ଆମର ଯୋଉ ହୁଏ ବଡ଼ ବଡ଼ ମେଳା ଯୋଉ ହୁଏ, ଇଏ ତ ଲୋକ କ'ଣ ସିଏ ହଉଛି ଠିଆ ହେଇଥିବେ, ସେମାନେ ତାଙ୍କ ସିଷ୍ଟମ କ'ଣ ଅମିଷ ହେଲା।
बोलो भारत माता की।
ହ୍ୟାଲୋ।
ତମେ କୋଉଠି?
ମୁଁ ଘରେ ଅଛି।
ମୁଁ ତାହେଲେ ଯାଉଛି।
ବାପା ଘରେ ଅଛନ୍ତି।
ଆମେ ସିଆଡ଼ିକି ଯିବା, ସେଇଠିକି।
ନାଇଁ, ଆମେ ପରେ ଦେଖା ହବା।
ମୁଁ ଜାଣିନି, ଆଜି ଦେଖାବା, ନହେଲେ ମୁଁ ଯାଉଛି।
ନାଇଁ, ହ୍ୟାଲୋ।
କଣ ଦେଖା ହବନି, ମୁଁ ଯାଉଛି, ଘରେ ବସିବି।
କଣ କରିବି? ସେ ତ ପଳେଇ ଆସିବ, ବାପା ଦେଖିନେବେ। ମୁଁ ଏଇଠୁ ପଳେଇ ଯାଉଛି।
କାହିଁ ବସୁଛ ଭାଇ, ଆସୁନ।
17 ବୟାଅଶୀ ସରଞ୍ଚ କୋଳି ତୋ ଆଲୋ ସାଉଣ୍ଡ ପାଇଲେ ତାଳି ହେଇଯାଉ। ଆଉ ରୋମାଣ୍ଟିକ ଗୀତ ଶୁଣିବେ।
ବୋଲ ଜୟ ଦୁର୍ଗା ମୈୟା କି।
ମୁଁ ତ ଆଉ କିଛି ମାଗୁନି, ମତେ କେବଳ ମୋ ଝିଅ ମାନେ ଦରକାର।
ହଁ, ବସ। ଆଚ୍ଛା, ତମେ ତମ ଝିଅ ମାନେ ଫେରି ପାରିବ?
ନାଇଁ ବାବୁ, ଖୋଜି ଖୋଜି ଥକି ପଡ଼ିଲିଣି। ମୋ ଛୁଆକୁ ମୁଁ କୋଉଠି ବି ପାଉନି। ଏ ଜଗନ୍ନାଥ ଏତେ ନିଷ୍ଠୁର ହେଇଗଲା ଯେ ମୋ ସ୍ୱାମୀକୁ ତ ସବୁଦିନ ପାଇଁ ମୋ ପାଖରୁ ଛଡ଼େଇ ନେଲେ। ଶେଷରେ ମୋ ଝିଅ ଦିଟାକୁ ମୁଁ ହରେଇ ବସିଲି।
ତମେ ସିନା ତମ ଝିଅ ଦୁଟାଙ୍କୁ ହରେଇ ଦେଲ, ହେଲେ ଈଶ୍ୱର ତମ ପାଖକୁ ପୁଅଟିଏ ପଠେଇ ଦେଇଛନ୍ତି।
ମାନେ?
ତମ ଝିଅମାନଙ୍କୁ ଖୋଜୁ ଖୋଜୁ ଅଚେତ ଅବସ୍ଥାରେ ପୁଅଟିକୁ ମୁଁ ପାଇଲି।
କିଏ କିଏ ଏଇ ପୁଅ?
ସେ କଥା ମୁଁ କହିପାରିବିନି।
ବାବୁ।
ଏ କିଏ, ଆଉ ଘର କୋଉଠା, ନାଁ କଣ, ସେ କିଛି କହିପାରୁନି।
ହେ ଜଗନ୍ନାଥ!
ମୁଁ ଏତିକି ଜାଣିପାରୁଛି, ଏ ପିଲାର ପଛ କଥା କିଛି ମନେ ନାହିଁ।
କଣ କହୁଛନ୍ତି ଆଜ୍ଞା?
କୌଣସି କାରଣବଶତଃ ଏ ତା ଅତୀତକୁ ହରେଇ ବସିଛି।
ହେ ଭଗବାନ!
ଏମିତି ଅବସ୍ଥାରେ ଯିବ କୁଆଡ଼େ? ତମେ ତମ ଝିଅ ଦୁଟାକୁ ହରେଇଛ, ଯନ୍ତ୍ରଣା ଭିତରେ ଅଛ। ମୁଁ ଭାବୁଛି ଏ ପୁଅଟିକୁ ପାଖରେ ରଖିଲେ ନିଶ୍ଚିତ ଭାବରେ ଯନ୍ତ୍ରଣାରୁ ମୁକ୍ତି ପାଇବ।
ନାଇଁ ନାଇଁ ଆଜ୍ଞା, ମୁଁ ପାରିବିନି। ମୋ ନିଜର ବୋଲି କିଛି ବି ଠିକଣା ନାହିଁ ବାବୁ। ମୁଁ ଜଣେ ଅସହାୟ, ମୋ ନିଜର ବୋଲି କିଛି ବି ଠିକଣା ନାହିଁ।
ତମେ ହବ ଏ ପିଲାର ଠିକଣା। ତମରି ସାହାରାରେ ପିଲା ବଞ୍ଚିବ।
ଆପଣ ବୁଝୁନାହାନ୍ତି କାହିଁକି ଆଜ୍ଞା?
ଏ ପିଲାକୁ ଛୋଟରୁ ବଡ଼ କରିବା ଦାୟିତ୍ୱ ହଉଛି ତମର।
କ୍ଷମା କରିବେ।
ତମେ ହବ ଏ ପିଲାର ବାପା, ମା, ସବୁ କିଛି।
ବାବୁ।
ଧରିନିଅ, ଏଇଟା ତମ ପାଇଁ ଈଶ୍ୱରଙ୍କ ଦାନ। ଈଶ୍ୱର ତମ ପାଖରୁ ତମ ଝିଅ ଦୁଟାକୁ ଛଡ଼େଇ ନେଇ ଏ ପୁଅଟାକୁ ତମକୁ ଦେଇଛନ୍ତି।
ନାଇଁ ଆଜ୍ଞା, କ୍ଷମା କରିବେ ମତେ, ମୁଁ ପାରିବିନି। ମୋ ଝିଅ ମାନଙ୍କୁ ନ ପାଇଲେ ମୁଁ ଆତ୍ମହତ୍ୟା କରିଦେବି, କିନ୍ତୁ ଏ ପୁଅଟିକୁ ନାଇଁ ବାବୁ। ଏସବୁ କିଛି ଠିକ ହବନି ବାବୁ, କିଛି ବି ଠିକ ହବନି।
କିଛି ବି ଭୁଲ ହବନି। ଏବେ ସେ ପିଲା ନୂଆ ଜନ୍ମ ପାଇଲା। ତମର ଏ ଦୁନିଆରେ କେହି ନାହାନ୍ତି, ତାର ଏବେ ଦୁନିଆରେ କେହି ନାହାନ୍ତି।
ବାବୁ।
ତମେ ପୁଣି ରାତିରେ
ସେ ଅଧାରାତିର ସାଥୀ, ସେ ଅଧାରାତିର ସାଥୀ, ସେ ଅଧାରାତିର ସାଥୀ, ସେ ଅଧାରାତିର ସାଥୀ।
ସେ ଅନ୍ଧାର ସାଥୀ, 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 ସେ ଅନ୍ଧାର ସାଥୀ।
କୁଆଡ଼େ ଗଲୁ ମା? ମୋ ଡାକ ତୋତେ ଶୁଭୁଛି ନା ନାଇଁ ମ? ଏ ମା, କୁଆଡ଼େ ଗଲୁ? ଦୌଡ଼ିଆ। ଆଜି ତୋ ପାଇଁ ଗୋଟେ ଖୁସି ଖବର ନେଇକି ଆସିଛି। ଆଉ ସେ ଖବର ଶୁଣିଦେଲା ପରେ ତୋ ପାଦ ଆଉ ତଳେ ଲାଗିବନି ଲୋ। ମା, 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 ଦୌଡ଼ିଆ।
ଯାଉଛି ରହ।
ଏ ଯାଉଛି ନୁହଁ, ଦୌଡ଼ିଆ। ମା।
କିଛି ହେଇନି ମୋର। କିଛି ହେଇନି। ଉଠିଲୁ, ଉଠ ଦେଖ। କାଇଁ କଣ? କିଛି ହେଇନି।
ଏ ମା, ମୋ ପାଇଁ ତୁ ତଳେ ପଡ଼ିଗଲୁ, ମୋ ପାଇଁ ତୁ କଷ୍ଟ ପାଇଲୁ, ତାପରେ ବି କହୁଛୁ ତୋର କିଛି ହେଇନି। ନାଇଁ ମା, ଏସବୁ ଯାହା ସବୁ ମୋରି ପାଇଁ। ମୁଁ ତୋତେ ଡାକିଲି ବୋଲି ତୁ ଦୌଡ଼ି ଆସି ତଳେ ପଡ଼ି କଷ୍ଟ ପାଇଲୁ। ମୋର ଭୁଲ ହେଇଯାଇଛି ମା, ମୋର ଭୁଲ ପାଇଁ ତ ନିଜ ହାତରେ ମତେ ମା।
କୃଷ୍ଣ!
ଆରେ।
ସତରେ ତୁ ପାଗଳାଟାଏ। ଝୁଣ୍ଟି ପଡି ଟିକେ ତଳେ ପଡିଛି କି ନାହିଁ, ୟା ଭିତରେ ତୁ କାନ୍ଦି ସାରିଲୁଣି। ହୁଁ? ଆଉ ଯୋଉଦିନ ତୋର ମାଟା ମରିଯିବ।
ବନ୍ଦ କର ମା, ତୋର ସେ କଥା ସେତିକି ବନ୍ଦ କର। ସେ କଥା ତ ମୁଁ ଶୁଣିପାରିବିନି କି ସହିପାରିବିନି। ଜାଣିଛୁ, ଯୋଉଦିନ ତୋ ଦେହରୁ ଜୀବନଟା ଛାଡ଼ିଯିବ, ସେଦିନ ମୋ ଦେହରୁ ଜୀବନଟା ଆପେ ଆପେ ଛାଡ଼ିଯିବ। ଯୋଉଦିନ ତୋ କୋକେଇ ଘରୁ ଉଠିବ, ତୋ କୋକେଇ ସାଙ୍ଗରେ ମୋ କୋକେଇ ଘରୁ ଉଠିବ ମା। ଯୋଉ ମଶାଣିରେ ତୋ ଜୁଇ ଜଳିବ, ତୋ ଜୁଇ ସାଙ୍ଗରେ ତୋ କୃଷ୍ଣ ବି ଜଳିବ ମା।
ଡାକନା ମତେ ମା ବୋଲି। ମୁଁ ତୋର ମା ନୁହଁ, କେହି ନୁହଁ, କିଛି ନୁହଁ। ଖବରଦାର କହିଦଉଛି, କୌଣସି ଦିନ ତୁ ମତେ ମା ଡାକିବୁନି, ମତେ କିଛି କହିବୁନି, ମୁଁ ତୋର କୌଣସି କଥା ଶୁଣିବିନି।
କାଇଁ, ମୁଁ ତୋର କଣ କଲି କି ମା?
କେତେ ବଡ କଥାଟାଏ ତୁ କହିଦେଲୁ ରେ, କେତେ ବଡ କଥାଟା ତୁ ଆଜି ମୋ ଆଗରେ କହିଦେଲୁ। ଗୋଟାଏ ପୁଅ ମୁହଁରୁ ଏମିତି କଥା ଶୁଣି ସାରିବା ପରେ କୋଉ ମା ଚୁପ୍ ରହିବ? କୋଉ ମାର ଦେହ ସହିବ? ଏ ସଂସାରରେ କୋଉ ମାଟା ଅଛି ଧୈର୍ଯ୍ୟ ଧରି ଶୁଣିବ?
ଆଉ ମୋ ଆଗରେ ତୁ ମରିଯିବା କଥା କହିବୁ, ମୁଁ ଧୈର୍ଯ୍ୟ ଧରିକି ଶୁଣିବି ନାଇଁ?
କୃଷ୍ଣ!
ଏ ମା, ତୋ ଛଡ଼ା ମୋର ଦୁନିଆରେ କିଏ ଅଛି? ଯଦି ତୋର କିଛି ହେଇଯିବ, ମୁଁ ଆଉ କାହିଁକି ବଞ୍ଚିବି ମା?
ଚୁପ୍ ହେଇଯା କୃଷ୍ଣ।
କଣ ପାଇଁ ମୁଁ ବଞ୍ଚିବି?
ଚୁପ୍ ହେଇଯା ପରା କହିଲି।
କଣ ପାଇଁ ମୁଁ ବଞ୍ଚିବି କହୁନୁ ମତେ?
କୃଷ୍ଣ, ତୁ ଚୁପ୍ ହେଇଯା, ମତେ କଷ୍ଟ ହଉଛି, ମୁଁ ଶୁଣି ପାରୁନି। ଛାଡ଼ ସେସବୁ କଥା। ଏ କୃଷ୍ଣ, କାହିଁକି ମତେ ଖୁସିରେ ଘରୁ ଦୌଡ଼ି ଦୌଡ଼ି ଆସିବାକୁ ଡାକୁଥିଲୁ? ସେଇ କଥାଟା କହୁନୁ, ମୁଁ ଟିକେ ଶୁଣିବି।
କହିବିନି, ଜମା କହିବିନି।
ତୋ ମନକୁ କହିବୁନି କଣ? କହ, ମୁଁ ଶୁଣେ। କହ, ମୁଁ ଛାଡ଼ିକି ଆଇଛି।
କିଏ ଥରେ ପରା କହି କହିବି? ମୋର ଅଛି ମୁଁ ନାହିଁ, ଯା, ତୋର ଢେର କାମ ପଡୁଛି, କାମ କରିବୁ ଯା।
କଥାଟା ତ କହିବୁ, ଏଥିରେ ପୁଣି ମୁଡ କଣ ଯେ? କଣ କହୁନୁ, ମୁଁ ଶୁଣେ। କୃଷ୍ଣ। ମୋ କୃଷ୍ଣ, ମୋ ଧନ, ମୋ ଚୁନା, ମୋ ରଜା, ମୋ ବାପା ବୋଲି କିଏ ହବ? ମୋ ବାପା କହିଦବ, ମାରି ଶୁଣିବ। କହିଲୁ, କହିଲୁ, କାହିଁକି ଡାକୁଥିଲୁ?
ଶୁଣିବୁ?
ହଁ।
ମୋର ଚାକିରି ହେଇଯାଇଛି, ହେଲା, ଶୁଣିଲୁ?
କଂଗ୍ରାଚୁଲେସନ କୃଷ୍ଣା। ତମ ସଫଳତା ପାଇଁ ମୁଁ ତମକୁ ବଧେଇ ଜଣେଇବାକୁ ଆସିଛି। ଆରେ ନିଅ, ଆରେ ଧର।
ହଁ, ସବୁ ଠିକ ଯେ, ହେଲେ ମୁଁ ଏଠି ରହୁଛି କଥା ଜାଣିଲ କେମିତି?
ଏଇଟା ଆମ ଘର ବୋଲି ତମକୁ କହିଲେ?
ମୋ ଛାତି ଭିତରେ ତମେ ଘର କରିସାରିଛ ଯେତେବେଳେ, ତମେ କୋଉ ଘରେ ରହୁଛ ସେ କଥା କଣ ମୁଁ ଜାଣିପାରିବିନି? କୋଉଟା ତମ ଘର ସେ କଥା କଣ ମୁଁ ବୁଝିପାରିବିନି? ଏ କୃଷ୍ଣା, ଏ ଝିଅଟି।
ଏ ଝିଅ, ଝିଅ।
ଝିଅ ତ ମୁଁ ଦେଖୁଛି, କିଏ?
ଅନନ୍ୟା।
ହେଁ?
ଅନନ୍ୟା।
ଅନନ୍ୟା, ଆରେ ବା, ଭଲ ନାଁଟିଏ।
ଅନନ୍ୟା ମୋ ମା, ମୋ ଜୀବନ୍ତ ଦେବୀ।
ଆଣ୍ଟି। ଏ କୃଷ୍ଣା, ଏଇ ଝିଅ ସାଙ୍ଗରେ ତ ବାହାଘର ହବ ଟି?
ଏ ସିଆଡ଼େ କାଇଁ ଗଲୁ? ଏ ବାହାଘର।
ଆଉ କୁଆଡେ ଯିବି?
କାଲି ସୁଦ୍ଧା ସବୁ ସମ୍ପତ୍ତି ତମେ ମୋ ପଞ୍ଚୁଆ ନାଁରେ ଲେଖିବ।
ଓହୋ, ଅପାଳ, ତୁ କଣ କଲୁ? ଆରେ ପଞ୍ଚାନନ ନାଁଟାକୁ ପଞ୍ଚୁଆ ଡାକି ତୁ ଅମର୍ଯ୍ୟାଦା କରିଦେଲୁ। ଅପାଳ, ଏ ପଞ୍ଚାନନର ପାଞ୍ଚଟା ବିଶେଷତ୍ୱ ଭିତରୁ ଗୋଟାଏ ନା ପର ସମ୍ପତ୍ତି ଉପରେ ମୋର ଲୋଭ।
ବିଲକୁଲ ପାଟି ଚୁପ୍। ଏମିତି ମୁଁ ତମକୁ ଶେଷ ଥର ପାଇଁ କହିଦଉଛି, କାଲି ସୁଦ୍ଧା ସବୁ ସମ୍ପତ୍ତି ତମେ ମୋ ପଞ୍ଚୁଆ ନାଁରେ ଲେଖିବ, ତା ନହେଲେ
ମୁଁ କହୁଛି ଶୁଣ ମାମା, ସେଇ ସମ୍ପତ୍ତି ଉପରେ ମୋର ଟିକେ ବି ଲୋଭ ନାହିଁ। ସେ ସବୁ ମୁଁ ଫେରେଇ ଦେବି ବାବା, ଫେରେଇ ଦେବି ମୁଁ।
କାହାକୁ ସମ୍ପତ୍ତି ଫେରେଇ ଦେବୁ ରେ ମା? କାହାର ସମ୍ପତ୍ତି ପାଇବାର ଅଧିକାର ଅଛି?
ମୋର ଅଛି, ମୋ ପୁତୁରାର ଅଛି।
ଆଉ ତୋ ମନକୁ ଆରେ ପୁତୁରାର ବେଶ ପୋଷାକ ଦେଖି ତୁ କଣ କିଛି ବୁଝିପାରୁନୁ ଅପା? ମୁଁ ପରା ସଂସାର ତ୍ୟାଗ କରି ସନ୍ନ୍ୟାସୀ ହେବାକୁ ବସିଲିଣି।
ବିଲକୁଲ ପାଟି ଚୁପ୍। ତତେ ତୋ ନିଷ୍ପତ୍ତି ବଦଳାଇବାକୁ ହବ। ଆଜିଠୁ ମୁଁ ଯାହା କରିବି ତୁ ସେଇଆ କରିବୁ।
କରିବି।
ଆମେ ତୋ ମନକୁ ଚୁପଚାପ ଚାଲ ଘର ଭିତରକୁ।
ଆଉ
ଆସ।
ବାବା।
ଆରେ ମା, ଶୁଣିନୁ, ଜ୍ୱାଇଁ ପୁଅ ରାସ୍ତାରେ ଗୋଟେ ଆଣି ସେ କହୁଛନ୍ତି ଧନ ଧନ। ଆଉ ଏ ବୁଢୀ ଖୁସିରେ ପୁରା ଗଦଗଦ ହେଇକି ଘରକୁ ପାଛୋଟି ନଉଛି।
ତମର କଣ ସରିଗଲା?
କଣ କହିଲୁ?
ତମ ବାପାଙ୍କର କଣ ଫସିଗଲା? ଏ ଘର
ଝିଅ, ତୋ ଭଲ ମନ୍ଦ କଥାରେ ମୁଁ ମୁଣ୍ଡ ଖେଳେଇବିନି, ଆଉ କିଏ ଖେଳେଇବ?
ତମକୁ ବାରମ୍ବାର ମନା କରୁଥିଲି, ଘରକୁ ଆଉ କେବେ ବି ଆସିବନି। ତମେ ପୁଣି ଆସିଲ କାହିଁକି?
ଆସିବିନି କେମିତି? ସବୁଦିନ ପାଇଁ ଘର ଛାଡ଼ି ତୋ ଶାଶୁ ଘରକୁ ଚାଲି ଯାଇଛି। ଶାଶୁ ନାହିଁ ଲୋ ମା। ଜ୍ୱାଇଁ ପୁଅ ରହିବାର ବ୍ୟବସ୍ଥା କରି ତୋ ରୁମ୍ ମତେ ଦେଇ ଦେଇଛନ୍ତି, ମଲା ଯାଏ ରହିବୁ।
ତମେ ମୋ ପାଖରେ କାହିଁକି ରହିବ?
ଏ କଥା, ତୁ ମୋର ଗୋଟିଏ ବୋଲି ଝିଅ, ତୋତେ କେତେ ଭଲ ପାଏ, ତୋ ପାଖରେ ରହିବିନି କାହା ପାଖରେ ରହିବି?
ତମେ ଭୁଲି ଯାଉଛ, ତମର ଦି ଦିଟା ପୁଅ ଅଛନ୍ତି।
କାହିଁକି? ମୋ କଣ ଭାସିଗଲା? ମୋ ପୁଅ ମାନଙ୍କୁ ଭଲ ପାଏ ନା ମୋ ଝିଅକୁ ଭଲ ପାଏ?
ଏତେ ଭଲ ପାଇବା ଭଲ ନୁହେଁ। ଚୁପଚାପ ଏ ଘର ଛାଡି ଚାଲିଯାଅ। ତମ ପାଦ ଯେମିତି ଏ ଘରେ ଆଉ କେବେ ବି ନ ପଡେ।
ଲାଜବତୀ।
ହଁ।
ଆଉ ଛିଡା ହେଲ କାହିଁକି? ଏ ଲାଜ ନ କରି ମୋ ଭଉଣୀ ଘର ଭିତରକୁ ମାଡ଼ି ଚାଲ। ଓଇ ଚାଲ ଚାଲ।
ଭାଇ, ଏସବୁ ଧରି ତମେ କଣ ଆସିଲ?
କାହା କହୁଛୁ?
ତମକୁ କହୁଛି।
ମୋ ଭାଇଟା ତୋର ପ୍ରଥମ ଥର ପାଇଁ ତୋ ଘରକୁ ଆସିଛି, ବସିବା ପାଇଁ କହିଲୁ? ଚା ଦେଇଛୁ ନା? ଚଢି କଥା କଥା ଗଲାନି, ଭାରି ଷ୍ଟ୍ରିକ୍ଟ ଓ ପ୍ରେଷ୍ଟିଜ ଆସିଲା କଥାବାର୍ତ୍ତା କଲେ। ଭାବୁଥିଲି ତ ଘରେ ମୁଁ ସାରା ଜୀବନ ରହିବି, ଆଉ ଗୋଟେ ସେକେଣ୍ଡ ରହିବିନି, ଚାଲ।
ଲମ୍ବା, ଧୈର୍ଯ୍ୟ ଧର। ଲମ୍ବା, ଏ ଲମ୍ବା।
ଏଇ, ଏତେ କଣ ଲାଗୁଛ? ମୁଁ କଣ କହୁଥିଲି କି, ଅନିମା କହୁ ତାଙ୍କ ପଟେ ସ୍ଲିପ୍ କରିଗଲା। ଏ ସେମାନେ ତମ ସାନ ଭଉଣୀ, ସାନ ଭଉଣୀ କଥା କଣ ଧରନ୍ତି?
ଆଉ ତମେ ପରା ମୋ ବଡ ଭାଉଜ, ଆମ ଘର ବଡ ବୋହୂ। ଏମାନଙ୍କୁ ତମେ ଆକଟ ନ କରି ଏମାନଙ୍କ ସାଙ୍ଗରେ ତମେ ନିଜେ ଚାଲି ଆସିଲ। ମୋ ଶାଶୁ ଘର ଲୋକମାନେ ଦେଖିବା ଆଗରୁ ଏସବୁ ଧରି ତମେ ଏଠୁ ପଳେଇ ଯାଅ।
ଆଉ ତମ ମନକୁ ଆଉ ରଥ ଗଡ଼ିଛି ମାନେ ପଛ ଘୁଞ୍ଚାର ନା ନବୁନି।
ଭାଇ।
ପଛ ଘୁଞ୍ଚା ନାହିଁ ପିଲାର ଜାତକ। ତୁ ଭଲ ଭାବରେ ଜାଣିଛୁ ଭଉଣୀ, ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ, ଓନ୍ଲି ୱାନ୍ ବ୍ୟାଡ୍ ହାବିଟ୍। ମତେ ଯିଏ ଯେତେ ରାଗୁ, ଯେତେ ଗାଳି କରୁ, ମୁଁ ଜମା ଦେହକୁ ନିଏନି।
ଆରେ!
ତୁ ଜାଣିଛୁ ତ ଭାଇ ଗୋଟେ ପିଟା ଭାଇଆ ଏଇଠି ରହିବ, କଣ କରିବ?
କେତେ ବଡ ଅଲାଜୁକ ତମେ ମାନେ! ଏଠି ରହି ମତେ କଣ ଗୋଟେ ଦିନ ଶାନ୍ତିରେ ବଞ୍ଚିବାକୁ ଦବନି?
ଆରେ ମା, ଆମେ ରହିଲେ ତୋର କିଛି ଅସୁବିଧା ନାହିଁ, ତୁ ଏତେ ଟେନସନ ହଉଛୁ କାହିଁକି?
ନୋ ଟେନସନ, ଫୁଲ ମସ୍ତି।
ଏ ବାଙ୍ଗରା ମାରିଆ।
ୟା ୟା।
ଜୁହାର ଅପା, ଜୁହାର। ମୋ ଅପାଲୋ, ମୋ
ଓ ଗଡ୍!
ଆପଣ ଚିନ୍ତା ବି କରିପାରିବେନି।
ବାବା, ପରିସ୍ଥିତି ହେବା କିଛି ଦରକାର ନାହିଁ। ତମେ ଯାକୁ ନିଜ ମା ବୋଲି ଭାବୁଛ, ତାକୁ ଏତିକି ପଚାର, ମା, ମୁଁ ତ ନିଜ ପୁଅ କି ନା? ଗୋଟେ ଶବ୍ଦରେ କହୁ, ହଁ କି ନା? ପଚାର, ପଚାର ତାକୁ, ପଚାର।
କେମିତି ମୋ ମାକୁ ମୁଁ ପଚାରିବି? ତୁ ମନେ ଯିବ କି ନାଇଁ? ନାଇଁ ନାଇଁ ନାଇଁ। ହେଲେ ମାକୁ ଯଦି ମୁଁ ନ ପଚାରିବି, ମୋ ଶ୍ୱଶୁର ଭୁବନରେ ଯୋଉ ସନ୍ଦେହ ସୃଷ୍ଟି ହେଇଛି ତାର କଣ ହେବ?
କୃଷ୍ଣା, କୃଷ୍ଣା, କଣ ହେଇଛି ତୋର? ହସ୍ପିଟାଲରୁ କେତେବେଳେ ଫେରିଲୁଣି? କୁଣିଆ ମାନେ ଆସିଛନ୍ତି ପରା, ରୋଷେଇ ପାଖରେ ରହିଯାଇଥିଲି। ତୁ ଘରକୁ ଫେରିଲୁଣି, ମତେ ଡାକଟେ ଦବା କଥା କି ନାହିଁ? ହଁ, ଦୁଷ୍ଟ, ଆସେ। କୃଷ୍ଣା, ହେଇଛି? ତୋ ମୁହଁ ଶୁଖି ଯାଇଛି, ତୋ ଆଖିରେ ଲୁହ, କଣ ହେଇଛି ତ ମତେ କହ। ହଁ।
ମୁଁ
କଣ ତୁ କଣ ହେଇଛି ମତେ କହ। ହଁ?
ନାଇଁ, ଥାଉ।
କଣ ଥାଉ? ହେ କୃଷ୍ଣ, ତୋ ମା ପରା ବଞ୍ଚିଛି, କୌଣସି ଜିନିଷରେ ସିଏ ତୋତେ ଅଭାବରେ ରଖିବନି। ଥରେ କହିକି ତ ଦେଖ। କହ ବାବା, ତୋର କଣ ଦରକାର କହିଲୁ।
ମା, ମୁଁ
ମାୟା, କଣ କହିଛି ତୋର?
ମୁଁ କଣ ତୋ ନିଜ ପୁଅ ନୁହଁ?
କୃଷ୍ଣା, ଏ କଥା ତୁ ମତେ କାହିଁକି ପଚାରିଲୁ?
ନାଇଁ ମା, ତୁ ମତେ ଭୁଲ ବୁଝୁ।
କେମିତି ତତେ ମୁଁ ଠିକ ବୁଝିବି? ମତେ ଏମିତି ପଚାରିବାର ମାନେ କଣ ଅଛି? ଏମିତି ସନ୍ଦେହ ମତେ କରିବାର ଅର୍ଥ ବି କଣ ଅଛି?
ମା, ମୁଁ ତୋତେ ସନ୍ଦେହ କରିନି।
କାହିଁକି ଏ ପ୍ରଶ୍ନ ତୁ ମତେ ପଚାରିଲୁ? ମୋର କୋଉ ଭୁଲ ପାଇଁ ତୁ ମୋ ମା ପଣିଆକୁ ସନ୍ଦେହ କଲୁ?
ନାଇଁ ମା, ମୁଁ ବାସ୍ ଏତିକି ଜାଣିବାକୁ ଚାହୁଁଛି, ମୁଁ ତୋର ନିଜ ପୁଅ କି ନାଇଁ? ଗୋଟିଏ ଶବ୍ଦରେ କହିବୁ ତ, ହଁ କି ନା? କହୁନୁ।
କହିବି। ସତ କଥାଟା ଜାଣିବା ପାଇଁ ତୋର ଯଦି ଏତେ ଜିଦ୍, ମୁଁ ବା ନ କହିବି କେମିତି? କହିବି ମୁଁ। ଶୁଣ, ତୁ ମୋର ନିଜ ପୁଅ ନୁହଁ। ମୁଁ ତୋର ନିଜ ମା ନୁହେଁ ସତ, କିନ୍ତୁ ତତେ ମାର ସ୍ନେହ ଦେବାରେ ମୁଁ ଟିକିଏ ବି କମ୍ କରିନି ରେ। ସେଇଥିପାଇଁ ତ ତୁ ଆଜି ପର୍ଯ୍ୟନ୍ତ ଜାଣିପାରିଲୁନି ମୁଁ ତୋର ନିଜ ମା କି ପାଳିତ ମା। ମୁଁ ଯଶୋଦାଙ୍କ ପାଦ ଧୂଳିକି ସମାନ ହେଇପାରିବିନି ସତ।
ବଞ୍ଚିବି।
ଶୁଭମ।
ପ୍ରୀତମ।
ଭାଇ, ମୁଁ ତମ ନିଜ ଭଉଣୀ ନହେଲେ ବି ମୁଁ ତମ ଭଉଣୀ, ତମ ରକ୍ତର ଭଉଣୀ ନହେଲେ ବି ତମର ଏଇ ହାତରେ ମୁଁ ରାକ୍ଷୀ ବାନ୍ଧିଛି। ଗୋଟେ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧେ, ତା ଭାଇ ତାକୁ ସବୁ ବିପଦରୁ ଉଦ୍ଧାର।
ବଞ୍ଚିଥିବ ପର୍ଯ୍ୟନ୍ତ, ବଞ୍ଚିଥିବ ପର୍ଯ୍ୟନ୍ତ ଏ ହାତରେ ତୁ ରାକ୍ଷୀ ବାନ୍ଧି ପାରିବୁ।
ସେମିତି କୁହନି ଭାଇ।
ତୋ ଭଳି ଝିଅମାନଙ୍କର କାମ ହେଲା ପୁରୁଷମାନଙ୍କୁ ଖୁସି କରିବା। ତୋର ଟଙ୍କା ଦରକାର ନା? ଠିକ ଅଛି, ଭାଇକି ଖୁସି କରିଦେ। ତୋର ଯାହା ଟଙ୍କା ଦରକାର ସବୁ ଟଙ୍କା ମୁଁ ଦେବି।
ଏମିତି କୁହନି।
ଭାଇ, ପ୍ରୋସିଡ।
ଭାଇ, ଏସବୁ କଣ କହିଗଲେ? କାହିଁ କେମିତି କହିଲେ? ମୋର କୋଉ ଦୋଷ ପାଇଁ ମତେ ଗୋଟେ ଚରିତ୍ରହୀନା ବୋଲି କହିଗଲେ? ମୋର କୋଉ ଭୁଲ ପାଇଁ ମୋ ଇଜ୍ଜତ କେମିତି ଅଳିଆ ଗଦାକୁ ଫିଙ୍ଗି ଦେଇ ଚାଲିଗଲେ?
ତୋ ଇଜ୍ଜତକୁ ଅଳିଆ ଗଦାରୁ ଉଦ୍ଧାର କରିବି ମୁଁ।
ଭାଉଜ, ତମ ସ୍ୱାମୀକି ଟିକେ ଦେଖ।
ଦେଖିବି? ଆରେ କଣ ଦେଖିବି? ସ୍ୱାମୀଙ୍କର ଇଚ୍ଛାକୁ ପୂରଣ କରିବା ସ୍ତ୍ରୀର ପ୍ରଥମ କାମ।
Ready, ready.
ଭାଉଜ, ତମେ
ମୋ ସ୍ୱାମୀ ଆଗରେ ତୋ ରାତି ଯାଇଛି ମଣି। ଏଇଟା ମୁହୂର୍ତ୍ତ ପାଇଁ ତୁ ତାଙ୍କର ହେଇଯା।
ଏଇ ଭଗବାନ!
ଭଗବାନ ବି ଏଇଆ ଚାହୁଁଛନ୍ତି। ସେ ମୋର ଫୁଲ ଟାଇମ୍ ୱାଇଫ, ତୁ ମୋର ହାଫ ଟାଇମ୍ wife. Come on, darling, come on.
ମୁଁ ଯାହା ସ୍ୱାମୀଙ୍କ ଆଖିରେ ଦେଖିଛି, ମୋ ସ୍ୱାମୀ ଚରିତ୍ରବାନ ବୋଲି ସିଏ ସିନା ପାପ କାମ କଲେନି, ନହେଲେ ଏଇ ଦୀପାଳି ଏକୁଟିଆ ପାଇଁ ମୋ ସ୍ୱାମୀ ଯଦି ଟଣା ବସରା କରିଥିଲେ ନା।
କଣ କହିଲ ଭାଉଜ? ମୁଁ ତମ ସ୍ୱାମୀକୁ
ହଁ, ତୁ କରିଦେଲୁ ତୁ।
ବୋଉମା, ପାଟି ନ କରିବା ଦରକାର ନାହିଁ। ଯାହା ବିଚାର କରିବା କଥା ସମୁଦୁଣୀ କରିବେ।
ଠିକ କଥା ବାପା, ଠିକ କଥା।
ସମୁଦୁଣୀ, ମୋ ବଡ଼ ପୁଅର ମାନ ସମ୍ମାନର କଥା ବିଚାର କରିବ, ଠିକ ବିଚାର କରିବ, ଉଚିତ ନ୍ୟାୟ ଦେବ। ତା ନହେଲେ ସାତ ପୁରୁଷ ବନ୍ଧୁ ବାନ୍ଧବୀ 7 ମିନିଟ ଭିତରେ ସମ୍ପର୍କ ତୁଟାଇ ମୋ ପୁଅ ବୋହୂକୁ ନେଇ ଚାଲିଯିବି।
ଯାଆନ୍ତୁ, ପୁଅ ବୋହୂକୁ ନେଇ ଆପଣ ଘର ଭିତରକୁ ଯାଆନ୍ତୁ। ବିଚାର କରିବି ମୁଁ ଆପଣଙ୍କ ବଡ଼ ପୁଅକୁ, ମୁଁ ଉଚିତ ନ୍ୟାୟ ଦେବି। ଯାଆନ୍ତୁ ଆଜ୍ଞା, ପିଲାମାନଙ୍କୁ ନେଇ ଆପଣ ଘର ଭିତରକୁ ଯାଆନ୍ତୁ।
ମାମା ଚାଲ, ବୋଉମା ଚାଲ, ଆମେ ଅପେକ୍ଷା କରିବା। ସମୁଦୁଣୀ କି ବିଚାର କରୁଛନ୍ତି ଆମେ ଶୁଣିକି ଯିବା। ଚାଲ।
କେମିତି ଦାବି କରିବି? ଆରେ, ଯିଏ ତମ ଛାତିର କଲିଜା, ସେ ତ ମୋ ଜୀବନ। ବର୍ଷ ବର୍ଷ ଧରି, ଅନେକ ବର୍ଷ ପରେ ମୁଁ ତାକୁ ଖୋଜି ଖୋଜି ପାଇଛି। ପିଲାଦିନେ ପିଲାଦିନେ ଏଇ ପିଲାଦିନେ ଏଇ ଫ୍ରକ୍ ମୋ ଠାରୁ ଛଡେଇ ନେଇଯାଇଥିଲା।
ଆରେ ପିଲାଟା ଘରେ ଅଛି ନା ନାହିଁ? ଆରେ ମୁଁ ଏତେ ଡାକୁଛି, ମୋ କଥା ଶୁଣୁଛି ନା ନାହିଁ? କୁଆଡ଼େ ଆଉଛି, କୁଆଡ଼େ ଯାଉଛି, କୋଉଠି ରହୁଛି, କୋଉଠି ଖାଉଛି, କଣ କରୁଛି, ଘଟଣା କଣ? ଏ କେତେ ଡାକିବି, କେତେ ଡାକିଲଣି? ଆରେ କଣ ଛୁରିଟା ଭଳିଆ ଛିଡା ହେଇଛି ମ? କିଏ ତ ତୁମର କଣ ପଚାରୁଛି?
ଏକା ମୁଁ ନୁହଁ, ମା, ବୋଉ ମା ସମସ୍ତେ ମନ ଦୁଃଖ କରୁଛନ୍ତି ଆଉ ସମସ୍ତେ କାନ୍ଦୁଛନ୍ତି।
କାନ୍ଦୁଛନ୍ତି? କଣ ହେଇଛି?
ଆଜି କହୁଥିଲେ, ତମର କଣ ମନେ ନାହିଁ?
ଆଜି ହଉଛି ସୂର୍ଯ୍ୟ ପରାଗ।
ତମ ଭାଇ ଭାଉଜଙ୍କର ଗୋଟାଏ ଜିଦ୍, ଆଜି ଏକରେ ମଟନ ବିରିୟାନୀ ଗେମ୍ଫିବେ।
କଣ ହେଲା? ସୂର୍ଯ୍ୟ ପରାଗରେ ମଟନ ବିରିୟାନୀ ଖାଇବେ? ମୋ ଭାଇ ଭାଉଜ ହେତୁବାଦୀ ନା କଣ? ଭଉଣୀ ଶାଶୁଘରେ କୁକୁର ଭଳିଆ ପଡିଛନ୍ତି, ଏତେ ସାହସ ମଟନ ବିରିୟାନୀ ଖାଇବେ? ନୋ ଟେନସନ, ଫୁଲ ମସ୍ତି। ମଣିଷ ଟେନସନ ହେଇଗଲା। ଏ ଗୋଟାକ କହ, ମଟନ ବିରିୟାନୀ ସେଇ ହେଲାଣି କି ନାହିଁ?
ଏଇ ହବାକୁ ଯାଉଛି।
ଆଇଲା।
ବୋଉମା, ବୋଉମା।
ତୋ ବେକ ସନ୍ଧାନରେ ଚଢିଯିବା। ମଟନ ବିରିୟାନୀ ରୋଷେଇ।
ସେଟା ରଖ, ସେଇ ରଖ। ସୂର୍ଯ୍ୟ ପରାଗରେ ମଟନ ବିରିୟାନୀ ଧରି ଚାଲି ଆଇଲା। ଏତେ ଖାଇଲା ବାଲା ଏଟା ସୁଦୁ କାଙ୍ଗାଳିଆ ବୁଢାଟା।
ହେ ବାକରା, ମୋ ପୁଅ ବୋଉ ଭୋକରେ ଆଉଟ ପାଉଟ ହେଲେଣି। ମଟନ ବିରିୟାନୀ ରୋଷେଇ ହବ, ଆମେ ସମସ୍ତେ ଖାଇବୁ।
କଣ ହେଲା? ମଟନ ବିରିୟାନୀ ଖାଇବ? ତମ 14 ପୁରୁଷରେ କିଏ ଖାଇଥିଲା ନା ମଟନ ବିରିୟାନୀ?
ସେମିତି କଥାବାର୍ତ୍ତା କରନା, ମୁଁ ଯାହା କହୁଛି ସେଇଆ ହବ।
ନନସେନ୍ସ, ଇଡିଅଟ, ରାସ୍କାଲ, ବ୍ଲଡି।
ଏ ମୋ ଜ୍ୱାଇଁ ଜୋଇଁ କଥା ଆଗେ
କିଛି କରିବିନି।
ବାବା, ତମେ ଏଇ ଚାକରାଟା ସହିତ କଥା ହଉଛ? ଆ ଭୋକରେ ମୋର ପେଟ ଭିତରେ କୁକୁଡ଼ା ଛିଆ ଗଁ ଗଁ ଗଲାଣି। ତମେ ମଟନ ବିରିୟାନୀ ଶୀଘ୍ର ଆଣିଲେ ମୁଁ ପୁରା ଖାଇବି।
ଖାଇବ, ବ୍ୟସ୍ତ ହନା, ଖାଇବ।
ଓହୋ, ଆସିଗଲେ ମହାରାଣୀ। ମାଗଣା ମାଗଣା ଘରେ ପଡି ରହି ଗେଫା।
ସତରେ କଣ ତମେ ତିନିଟା ହେତୁବାଦୀ?
କଣ ହାତ ଗୋଡ଼ କଥା କଲୁ ନା? ଏଇ ମୂର୍ଖ କୋଉଠି କରାଇ?
ଏଇ, ଏ ତୁ ମୂର୍ଖ।
ଆମ ପଣ୍ଡିତ ବୁଝେଇ ଦଉଛୁ। ଆମ ସାଇନ୍ସ କହୁଛି, ଅମାବାସ୍ୟା ଦିନ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟିଏ ସରଳରେଖାରେ ଗତି କଲେ ତାକୁ ସୂର୍ଯ୍ୟପରାଗ କୁହାଯାଏ। ବୁଝିଲୁ?
ଠିକ କଥା।
ଆସ୍ତେ ଆସ୍ତେ ବୁଝୁଛି।
ଆମ ସେଇ ସାଇନ୍ସ କହୁଛି, ପୂର୍ଣ୍ଣିମା ଦିନ ଗୋଟିଏ ସରଳରେଖାରେ ଗତି କଲେ ତାକୁ ଚନ୍ଦ୍ରଗ୍ରହଣ କୁହାଯାଏ। ଆମ ସାଇନ୍ସ କହୁଛି, ଯାହା କହୁଛ ଆଉ ଯାହା ବୁଝ, ନୋ।